ବିହାର ରାଜନୀତିକୁ ନେଇ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ପରାଜୟ ପରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା, ଯାହା ଏବେ ବି ଥମିନି। ଏହାରି ଭିତରେ ଆରଜେଡି ବୈଠକରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ହୋଇଥିବା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ। ସୂଚନା ଅନୁସାରେ ସୋମବାର ଆରଜେଡିର ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ଲାଲୁ ପ୍ରସାଦ ଯାଦବଙ୍କ ସହ ପୁଅ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ସେ କହିଥିଲେ ଯେ ବିଧାୟକମାନେ କାହାକୁ ମଧ୍ୟ ନେତା ବାଛିପାରିବେ, ଏଥିରେ ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ତେଜସ୍ୱୀଙ୍କ କଥାକୁ ରୋକିଥିଲେ ଲାଲୁ। ବିହାର ବିଧାନସଭାରେ ତେଜସ୍ୱୀ ହିଁ ଦଳର ନେତା ହେବେ ବୋଲି ଲାଲୁ କହିଛନ୍ତି। ବୈଠକରେ ଲାଲୁଙ୍କ ବ୍ୟତୀତ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଓ ବଡ଼ ଝିଅ ତଥା ସାଂସଦ ମିସା ଭାରତୀ ଉପସ୍ଥିତ ଥିଲେ। ଏଥିରେ ସାମିଲ ଥିବା ଜଣେ ବିଧାୟକ କହିଛନ୍ତି ଯେ ତେଜସ୍ୱୀ ଭାବ ବିହ୍ୱଳ ହୋଇଯାଇଥିଲେ। ଅନ୍ୟ କାହାକୁ ନେତା ବାଛିବାକୁ ସେ ସମସ୍ତ ବିଧାୟକଙ୍କୁ କହିଥିଲେ। ଏହା ସହିତ ରୋହିଣୀଙ୍କୁ ପରାଜୟ ପାଇଁ ପରୋକ୍ଷ ଭାବରେ ଦାୟୀ କରିଥିଲେ ତେଜସ୍ୱୀ। ରୋହିଣୀ ଜଣଙ୍କୁ ଟିକେଟ ଦେବାକୁ କହିଥିଲେ, କିନ୍ତୁ ତେଜସ୍ୱୀ ମନା କରିଥିଲେ। ସେ ଦଳକୁ ଦେଖିବେ ନା ପରିବାରକୁ ଦେଖିବେ ବୋଲି ସମସ୍ତ ନେତାଙ୍କୁ ପଚାରିଥିଲେ। ବୈଠକ ପରେ ବରିଷ୍ଠ ଆରଜେଡି ନେତା ଜଗଦାନନ୍ଦ ସିଂ କହିଛନ୍ତି ଯେ ଦଳୀୟ ପ୍ରାର୍ଥୀମାନେ ଇଭିଏମ୍ ପାଇଁ ହାରିଛନ୍ତି। ଇଭିଏମ୍ ମେସିନ୍ ଥିବା ଯାଏଁ ଗଣତନ୍ତ୍ର ବିପଦରେ ରହିଥିବା ସେ ଅଭିଯୋଗ କରିଛନ୍ତି। ମେସିନ୍କୁ ବାରମ୍ବାର ଅପବ୍ୟବହାର କରାଯାଉଛି। ଏହା ବଦଳରେ ନିର୍ବାଚନରେ ପେପର ବାଲାଟ ବ୍ୟବହାର ହେଉ ବୋଲି ଜଗଦାନନ୍ଦ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।